ସହର ତଥା ଏହାର ଆଖପାଖ ଅଞ୍ଚଳରେ ପ୍ରତିଦିନ ଡକାୟତି, ରାହାଜାନୀ ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପୋଲିସର ମୁଣ୍ଡବିନ୍ଧା ବଢ଼ିଯାଇଛି। ଖୋର୍ଦ୍ଧା ପୋଲିସ ଚୋରି, ରାହାଜାନୀ ଓ ଡକାୟତି ଘଟଣାରେ ଗତ 10 ଦିନ ମଧ୍ୟରେ 11 ଜଣ ଅଭିଯୁକ୍ତଙ୍କୁ ଧରି ସେମାନଙ୍କ ନିକଟରୁ ଛଅଟି ପିସ୍ତଲ ଜବତ କରିଛି। ଗତକାଲି ରାତିରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଚାରିଜଣ ଯୁବକ 16 ନମ୍ବର ଜାତୀୟ ରାଜପଥ ଉପରେ ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ବେଳେ ହଠାତ୍ ପୋଲିସ ପହଞ୍ଚି ଚଢ଼ାଉ କରିଥିଲା। ଏ ସମୟରେ ଦୁଇ ଜଣ ଦୌଡ଼ି ପଳାଉଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ତେବେ ପୋଲିସ ସେମାନଙ୍କ ନିକଟରୁ ଦୁଇଟି ପିସ୍ତଲ, ତିନୋଟି ଜୀବନ୍ତ ଗୁଳି ଜବତ କରିଛି। ଗିରଫ ଦୁଇ ଡକାୟତ ହେଲେ ଖୋର୍ଦ୍ଧା ଟାଉନ ଥାନା ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିର ଲିଙ୍ଗରାଜ ଖଟେଇ ଓ ସଦର ଥାନା ଦଳେଇଫୁଟ ଗ୍ରାମର ଆକାଶ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗକୁ ନିଶା କାରବାର, ରାହାଜାନୀ ଓ ଡକାୟତକୁ ଦମନ କରିବା ନିମନ୍ତେ ଆଗକୁ ଅଧିକ ଚଢ଼ାଉ କରାଯିବାକୁ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ କୁମାର ମିଶ୍ର।
ଗତକାଲି ଭୋର 4ଟା ସମୟରେ ଗ୍ରୀନ୍ ଚିଲି NH 16 ଉପରେ ଗ୍ରୀନ୍ ଚିଲି ପାଖରେ ଦୁଇ ଜଣ ଡକାୟତ ଏବଂ ତାର ଆସୋସିଏଟ୍ସ ଏମାନେ ଗଦା ହେଇକି ସେଠି ଆସେମ୍ବଲ୍ ହେଇକିରି ସେଠି ଟ୍ରକ୍ ଆଉ ଯାହା ନାଇଟ୍ ଫ୍ଲାଇଂ ଭେହିକିଲ୍ସ ଗୁଡ଼ାକ ତାଙ୍କୁ ଡିଟେନ୍ କରି ତାଙ୍କଠୁ ଜବରଦସ୍ତି ପିସ୍ତଲ ଦେଖେଇକିରି ଲୁଟ୍ କରିବା ପାଇଁ ଲୁଟ୍ କରୁଥିଲେ। ଏ ଖବରଟା ଟାଉନ୍ ଥାନାର ପେଟ୍ରୋଲିଂ ଷ୍ଟାଫ୍ ଯେଉଁ ଖବର ପାଇଲା ପରେ ସେମାନେ ସେଠି ଯାଇକି ରେଡ଼୍ କଲେ। ରେଡ଼୍ କଲା ପରେ ସେଥିରୁ ପ୍ରାୟ ଦୁଇ ଜଣ ଖଣ୍ଡେ ଦୌଡ଼ିକି ପଳେଇଲେ। ଦୁଇ ଜଣ ଆସାମୀକୁ ପୋଲିସ ଗିରଫ କରିଛି। ଜଣଙ୍କ ନାଁ ଲିଙ୍ଗରାଜ ଖଟେଇ, ଆଉ ଜଣଙ୍କ ନାଁ ଆକାଶ ବାରିକ। ଆଉ ତାଙ୍କ ପାଖରୁ ଦୁଇଟି ପିସ୍ତଲ, ତିନି ରାଉଣ୍ଡ ଗୁଳି ଜବତ କରିଛି। ଆଉ ଏସ୍ପି ଖୋର୍ଦ୍ଧା ନୂତନ ଭାବେ ଜଏନ୍ କଲା ପରେ ବିଗତ 10 ଦିନ ଭିତରେ ଖୋର୍ଦ୍ଧା ପୋଲିସ ପ୍ରାୟ ଟାଉନ୍ ଥାନା ଆଉ ସ୍ପେଶାଲ ସ୍କ୍ୱାଡ଼ ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ବିଭିନ୍ନ ଅପରାଧୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖି ବିଗତ 10 ଦିନ ଭିତରେ ଛଅଟି ପିସ୍ତଲ, ସାତ ରାଉଣ୍ଡ ଗୁଳି ଜବତ କରିଛି। ଏହା ସହିତ 654 ଗ୍ରାମ ବ୍ରାଉନ୍ ସୁଗର, ପ୍ରାୟ ଲକ୍ଷାଧିକ ଟଙ୍କା, ଗାଡ଼ି ଇତ୍ୟାଦି ଜବତ କରିଛି। ଆଉ ପ୍ରାୟ ଏଇ ଭିତରେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଯେଉଁ ପ୍ରାୟ 25ରୁ 26, 25, 27 କ୍ରିମିନାଲ୍ସ ଖୋର୍ଦ୍ଧା ଆଉ ସଦର ଥାନାରୁ ଗିରଫ ହେଇଛନ୍ତି। ସଦର ଥାନା ଯେଉଁ ଗିରଫ ହେଇଥିଲେ, ତାଙ୍କର ବି ବୋମା, ଖଣ୍ଡା ଇତ୍ୟାଦି ସବୁ ଜବତ କରାଯାଇଥିଲା। ଆଉ ଏଇ ଯେଉଁ ଅପରେସନ୍, ଏଇଟା କଣ୍ଟିନ୍ୟୁ କରିବ ଆଗାମୀ ଦିନରେ ଆଉ ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୋର୍ଦ୍ଧାର ରବିନାରାୟଣ ସାହୁ, ଫୋକସ୍ ପ୍ଲସ୍।